ପୁରୀ ଜିଲ୍ଲା ନିମାପଡ଼ା ଇନ୍ଦିରା ଗାନ୍ଧୀ ଡିଗ୍ରୀ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଧୁମଧାମରେ ଶେଷ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 9 ଦିନ ଧରି ବିଭିନ୍ନ ପ୍ରକାରର ନାଚ, ଗୀତ, ଖେଳ କୁଦ ପ୍ରତିଯୋଗିତାରେ ଛାତ୍ରୀମାନେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଛନ୍ତି। କଲେଜ ପକ୍ଷରୁ କୃତି ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନେକ ପ୍ରକାରର ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଛାତ୍ରୀମାନେ ଭବିଷ୍ୟତରେ ଦକ୍ଷତା ବୃଦ୍ଧି ଓ ବିକାଶ ଦିଗରେ ସହାୟତା ହେବ ବୋଲି କଲେଜର ଅଧ୍ୟକ୍ଷା ଶ୍ରଦ୍ଧାଞ୍ଜଳି ସାହୁ ମତ ପ୍ରକାଶ କରିଛନ୍ତି। ପାରମ୍ପରିକ ରୀତିନୀତି ଓ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଛାତ୍ରୀମାନଙ୍କୁ ଭବିଷ୍ୟତରେ ନୂତନ ଦିଗଦର୍ଶନ ଦେବ ବୋଲି ଅଧ୍ୟାପକ ରତିକାନ୍ତ ଓଝା କହିଛନ୍ତି। କ୍ୟାରମ୍, ଚେସ୍ ଭଳି ପ୍ରତିଯୋଗିତା ରହିଥିବା ବେଳେ ଏଥିରେ ଅନେକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହିଭଳି ଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରାଯାଇ ଦୈନିକ ଜୀବନରେ କିପରି ସୁସ୍ଥ ରହିବେ ସେ ବାବଦରେ ପ୍ରଶିକ୍ଷଣ ଦିଆଯାଇଥିଲା। ଶେଷ ଦିନରେ ଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ତର୍ଜମା କରିବା ନିମନ୍ତେ କଲେଜ ପକ୍ଷରୁ ଜଜ୍ଙ୍କୁ ନିମନ୍ତ୍ରିତ କରାଯାଇଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କାର୍ଯ୍ୟରତ କର୍ମଚାରୀମାନେ ଏହିଭଳି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରତିକାନ୍ତ ଓଝା, Assistant Librarian, Indira Gandhi Degree Women's College. କାର୍ଯ୍ୟକ୍ରମ ଆରମ୍ଭ ହେଲା, ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ ଆରମ୍ଭ ହେବା ସମୟଠାରୁ ଆଜି ପର୍ଯ୍ୟନ୍ତ ସତେ ଯେପରି ଆମକୁ ଲାଗୁଛି ଗୋଟେ କଲେଜରେ ଗୋଟେ ଉତ୍ସବ ପାଳନ ହେଉଛି। ବିଶେଷ କରି ଓଡ଼ିଶା ସରକାର ଏବଂ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରାଯାଇପାରେ ସମସ୍ତଙ୍କ ଦ୍ୱାରା ଯେ ଆମ ଛାତ୍ରୀମାନେ ସମସ୍ତେ ଏଠି ଗୋଟେ କଲଚରାଲ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଉ, ସୋସିଆଲ ସର୍ଭିସ୍ କାର୍ଯ୍ୟକ୍ରମ ହେଉ, ପିଲାମାନଙ୍କର ଗୋଟେ ଭିତ୍ତିଭୂମି ଏଠି ଜଣା ପଡ଼ୁଛି। ପିଲାମାନଙ୍କର ଏଇଠୁ ଶିଖିଲେ ଯେ ଆମେ ଭବିଷ୍ୟତରେ ସମାଜ ସେବା କିଭଳି କରିବା, ଆମେ ଭବିଷ୍ୟତରେ ଯଦି ଆମର ଇନର୍ କ୍ୱାଲିଟି କିଛି ଅଛି ଡ୍ୟାନ୍ସରେ, ସୋସିଆଲ ୱାର୍କରେ କିମ୍ବା ମ୍ୟୁଜିକ୍ରେ କିମ୍ବା ଭାଷଣରେ କିମ୍ବା ଝୋଟିରେ, ଏନି କଲଚରାଲ ଆକ୍ଟିଭିଟିଜ୍, ଆମର ଯେଉଁଟା ଓଡ଼ିଶା ଯେଉଁଥିପାଇଁ ଗର୍ବ କରେ, ସେସବୁ କାର୍ଯ୍ୟକ୍ରମ ୟାରି ଭିତରେ ସମ୍ପାଦିତ ହେଉଛି। ତେଣୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା।
ଫାର୍ଷ୍ଟ ହେଲା ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ରନିଂ 100, 200, 400, ତାପରେ ଲଙ୍ଗ୍ ଜମ୍ପ, ହାଇ ଜମ୍ପ, ତାପରେ ଝୋଟି। ମୋର ତ ସ୍ପୋର୍ଟସ୍ ପ୍ୟାସନ୍, ସେଥିପାଇଁ ମୋତେ ରନିଂ ହିଁ ଇଣ୍ଟରେଷ୍ଟିଂ ଲାଗିଲା। ଲାଷ୍ଟ ଦିନ ମୁଁ ବାସ୍ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଛି।
ମୋ ନାଁ ପ୍ରଜ୍ଞା ପରମିତା ବେହେରା। ମୁଁ ଯେଉଁ ଷ୍ଟାଣ୍ଡଅପ୍ କମେଡ଼ି ସେଥିରେ ନେଇଥିଲି, ଆଉ ଡ୍ୟାନ୍ସ ଗ୍ରୁପ୍ ଡ୍ୟାନ୍ସରେ ନେଇଛି, ଆଉ କେଉଁଥିରେ ଭାଗ ନେଇନଥିଲି, ଏଇଥିରେ କେବଳ ଭାଗ ନେଇଥିଲି। ପିଲାଙ୍କର ଯେଉଁ ପ୍ରତିଭା ଗୁଡ଼ାକ ଅଛି ସେଗୁଡ଼ାକ ଜାଣି ହେଉଛି କି ନାହିଁ, ମାନେ ଆଗରୁ ଜାଣି ହେଉନଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କର ଏତେ ସବୁ ଇଏ ଯୋଗୁଁ ଆମେ ସବୁ କିଛି ଶିଖିପାରୁଛୁ, କିଛି ଜାଣିପାରୁଛୁ, ଆମ ପ୍ରତିଭାଟା ବାହାରକୁ ଯାଇପାରୁଛି। ତେଣୁକରି ଆମେ ବହୁତ ଖୁସି ଅଛୁ। ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ଆମେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।
ସୁଦାତା ପ୍ରୀତି ଶର୍ମିଳା ଖୁଣ୍ଟିଆ ଆଜ୍ଞା। ମୁଁ ଝୋଟିରେ ନେଇଥିଲି, ଆଉ ଗୋଟେ କାର୍ଟୁନ୍ ଆର୍ଟ ଆମର ହେଉଥିଲା, ସେଥିରେ ନେଇଥିଲି। ଆଉ ଆଜି ମୋର ଗୋଟେ ଡ୍ୟାନ୍ସ ଅଛି। ମୁଁ ଗୋଟେ ଆସାମୀ ଡ୍ୟାନ୍ସ କରିବି, ଆଉ ଗୋଟେ ମୋର ଗୋଟେ ସାଙ୍ଗ ସହ ମୁଁ ଗୋଟେ ଡୁଏଟ୍ ଡ୍ୟାନ୍ସ ବି କରିବି। ଆମେ ଆଜି ଆମର କଲେଜରେ ହେଉଥିବାରୁ ଆମେ ଆଜି ବହୁତ ଖୁସି। ଆମ ପ୍ରିନ୍ସିପାଲ୍ ମ୍ୟାମ୍କୁ ଆଉ ଆମ ଅନ୍ୟ ସବୁ ଗୁରୁଜୀ ଗୁରୁମାମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆମ କଲେଜରେ ଏମିତି ସବୁ ଆୟୋଜନ ହେଉଥିବାରୁ ଆମକୁ ବହୁତ ଖୁସି ଲାଗୁଛି ପାର୍ଟିସିପେଟ୍ କରିକି।
ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।